ନିଜ ଖର୍ଚ୍ଚ, ନିଜ ଶ୍ରମରେ ରାସ୍ତା ମରାମତି କରିବାରେ ଲାଗିଛନ୍ତି ଗ୍ରାମବାସୀ। ଗ୍ରାମର ୱାର୍ଡ ମେମ୍ବର, ସରପଞ୍ଚଙ୍କଠୁ ଆରମ୍ଭ କରି ବଡ଼ ବଡ଼ ନେତାଙ୍କୁ ଗ୍ରାମବାସୀ ଗୁହାରି କରିଥିଲେ ମଧ୍ୟ କେହି ବି ଏମାନଙ୍କ ସମସ୍ୟା ପ୍ରତି କର୍ଣ୍ଣପାତ କଲେ ନାହିଁ। ଶେଷରେ ନିରୁପାୟ ହୋଇ ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ।
ଏବେ ଆମ ଗାଁ ପାଇଁ ରାସ୍ତା ହେବା ପାଇଁ ବୋଲି ଆମେ କେତେ ସରକାର ଗୁହାରି କଲୁ, ହେଲେ ବି ଶୁଣିଲା ନାହିଁ। ତାପରେ ଆମେ ଗାଁ ଲୋକ ମିଟିଂ କରି 500 1000 କଲେକ୍ସନ କରି, ଟ୍ରାକ୍ଟର ଭଡ଼ା ଦେଇକରି, ଆମେ ନିଜେ ବାହାରି ସକାଳ ସକାଳ 5ଟା ବେଳେ ବାହାରି କରି ଆମେ ଏବେ କାମ ଷ୍ଟାର୍ଟ କରୁଛୁ। କାମ କରି ଆମେ ମାଟି ପକାଇ ଆମେ କାମ କରୁଛୁ। ସରକାର ଏଠି ସେଠି ଗଲୁ ଯେ କିଛି କାମ ହେଲା ନାହିଁ। କରିବୁ କରିବୁ ବୋଲୁଛନ୍ତି, ନେତା ମନ୍ତ୍ରୀ ମାନେ ଆସୁଛନ୍ତି, ସେମାନେ କିଛି କାମ କରେନି। 5 ବର୍ଷ ପୁରିଲେ ସେମାନେ ପଳେଇ ଯାଉଛନ୍ତି। ଆଉ ଗୋଟେ ସରକାର ଆଇଲେ ବି ସେତିକି। କହିଲୁ ପଞ୍ଚାୟତରେ, ରାୟଗଡ଼ା ଜିଲ୍ଲା ଗ୍ରିଭେନ୍ସରେ ବି ଦେଇଥିଲୁ ଗୋଟେ ଫର୍ମ, ସେଠି ବି ହେଲା ନାହିଁ। ହେବ ହେବ ବୋଲି କହିଲା, ହେଲା ନାହିଁ। ଏଠି ଲୋକ ପାଇଁ ଯା ଆସିବା ପାଇଁ ବେଶୀ ଅସୁବିଧା ହେଉଛି। କିଲୋମିଟର ଅଧା 2 କିଲୋମିଟର ଆମେ ଚାଲିବାକୁ ପଡୁଛି। ଗାଡ଼ି ଘୋଡ଼ା କିଛି ଅସୁବିଧା ନାହିଁ, ଅସୁବିଧା ପ୍ରେଗନେଣ୍ଟ ମାମାନଙ୍କୁ ବୋହି କରି ନେବାକୁ ହେଉଛି। ଏତିକି ଆମେ କରି ସରକାରକୁ ଜଣେଇବୁ ବୋଲି ଏଇଟା କାମ ଆଜି ସକାଳେ ଆରମ୍ଭ କରିଛୁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର କୁରୁକୁଟି ଗ୍ରାମ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ଦିନ ଧରି ଅଞ୍ଚଳବାସୀ ରାସ୍ତାର ମରାମତି ପାଇଁ ଗୁହାରି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା କାମ ହୋଇପାରିନାହିଁ। ଶେଷରେ ଗ୍ରାମବାସୀ ଚାନ୍ଦା ଆଦାୟ କରିବା ସହିତ ନିଜ ପରିଶ୍ରମରେ ରାସ୍ତା ମରାମତି କରିବାରେ ଲାଗିଥିବା ଦେଖିବାକୁ ମିଳିଛି।
ନିଜେ କଲେକ୍ସନ କଲୁ ପଇସା ରାସ୍ତାକୁ ମାଟି ପକାଇବା ପାଇଁ, ଗାଡ଼ି ପାଇଁ ଆମେ ପଇସା କଲେକ୍ସନ କଲୁ। କାହାକୁ 1000, କାହାକୁ 500 କରି ଗାଁ ସାରା ସମସ୍ତ ଲୋକ ହେଇ ଆସି ଗାଡ଼ିକୁ ପଇସା ଦେଇ ମାଟି ଆଣି ଯାଇ ରାସ୍ତାରେ ପକଉଛୁ। ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ବ୍ଲକକୁ ଜଣେଇଥିଲୁ, ବିଡ଼ିଓ ସାର୍କୁ ମଧ୍ୟ ଜଣେଇଛୁ, କିନ୍ତୁ ଆମକୁ ସାର୍ ଆଙ୍କେ ମଧ୍ୟ କିଛି ଦେଇନାହାନ୍ତି। ଆଉ ନେତାମାନେ ମଧ୍ୟ ଆସିବେ, ଆସିକରି ନାଇଁ କି ଖାଲି ଭୋଟ ପାଇଁ ଆସିବେ, ଆଉ ଆମକୁ ରାସ୍ତା ପାଇଁ ମଧ୍ୟ ତାଙ୍କେ ଚାହିଁବେ ନାହିଁ। ଏ ରାସ୍ତା ଏମିତି ଖରାପ ଅଛି ଏ ଗାଁରେ କୁରକୁଟିରେ ବୋଲି ମଧ୍ୟ ଭାବିବେ ନାହିଁ।
ତେବେ ଏହି ଗ୍ରାମକୁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରେ ନାହିଁ। ଗର୍ଭବତୀ ମହିଳାଙ୍କଠୁ ଆରମ୍ଭ କରି ରୋଗୀମାନଙ୍କୁ ଏହି ବାଟ ଦେଇ ଗାଁ ଲୋକେ ବୋହି ବୋହି ନେଇଥାନ୍ତି। ସେମାନଙ୍କ ସମସ୍ୟା ପ୍ରତି କେହି କର୍ଣ୍ଣପାତ ନ କରିବାରୁ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଗ୍ରାମବାସୀ। ତେବେ ଗତ 24 ବର୍ଷର ସରକାର ଏବଂ ଚଳିତ 16 ମାସର ସରକାର କେହି ବି ଏମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏପରିକି ସେମାନଙ୍କ ସମସ୍ୟା ଦୂର ନହେଲେ ଆଗାମୀ ନିର୍ବାଚନରେ ଗାଁ ଲୋକେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।